ମାଟି ତଳେ ରହିଛି ବିଶ୍ୱର ସବୁଠାରୁ ବଡ଼ ସହର। ଆଜ୍ଞା ହଁ, ହୁଏତ ଆପଣଙ୍କୁ ଏ ଘଟଣାଟି ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ତୁର୍କୀରେ ଏମିତି ଗୋଟିଏ ଘଟଣାର ବର୍ତ୍ତମାନ ସମୟରେ ଖୁଲାସା ହେଇଛି ଆଉ ମାଟି ତଳେ ଏକ ବିରାଟ ସହରର ଆବିଷ୍କାର ହେଇଛି। ମାଟି ତଳେ ଘର ଆଉ ସହର ଏକଥା ହୁଏତ ଆମେ ଆଗରୁ ଶୁଣିଛେ, କିନ୍ତୁ ବିଶ୍ୱର ସବୁଠୁ ବଡ଼ ମାଟି ତଳ ସହର ବିଷୟରେ ଆମେ କେବେ ବି ଶୁଣିନେ। ଏମିତି ଏକ ବଡ଼ ସହର ଅଛି ଯେଉଁଠିକି ମାଟି ତଳେ 200 ସହର ରହିଥିବା ବେଳେ ଏ ସହରରେ ପ୍ରାୟ 20,000 ଲୋକ ବସବାସ କରୁଥିବା ଜଣାପଡ଼ିଛି। ଆଉ ଏଇ ସହରଟି ଯାହାକି ଲୋକଲୋଚନକୁ ଆସିଛି, ଯାହା ଏହା ପଛରେ କାହାଣୀ ରହିଛି ଯେ କେମିତି ଏ ସହରଟିକୁ ସମସ୍ତେ ଜାଣିଲେ ବା କେମିତି ଲୋକଲୋଚନକୁ ଆସିଲା, ସାମ୍ନାକୁ ଆସିଲା। କୁହାଯାଏ କି ଥରେ ଜଣେ ବ୍ୟକ୍ତି ଗୋଟିଏ କୁକୁଡ଼ା ପାଇଁ ଏଇ ମାଟି ତଳେ ରହିଥିବା ସହର ବିଷୟରେ ଜାଣିବାକୁ ପାଇଥିଲେ। କୁକୁଡ଼ାଟି ଗୋଟିଏ ଗାତ ଭିତରେ ପଶି ଯାଇଥିଲା ଆଉ କୁକୁଡ଼ାର ଯିଏ ମାଲିକ ସେ କୁକୁଡ଼ାକୁ ବାହାର କରିବା ପାଇଁ ଏ ଗାତକୁ ଖୋଳିଲେ, ଯାହାଫଳରେ କି ଗୋଟିଏ ସୁଡ଼ଙ୍ଗ ରାସ୍ତା ଦେଖିଲେ। ଭିତରକୁ ଭିତରକୁ ସେ କୁକୁଡ଼ାକୁ ଧରିବାକୁ ଯିବାବେଳେ ମାଟି ତଳେ ଘରଗୁଡ଼ିକୁ ଦେଖିକି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ଯେତେବେଳେ ଗୋଟିଏ ଘରୁ କୁକୁଡ଼ାକୁ ନେଇ ଚାଲି ଆସିବା ବେଳକୁ ଅନ୍ୟ ଘର ଗୁଡ଼ିକ ମଧ୍ୟ ସେଠି ଦେଖିଥିଲେ ଯେ ତା ତଳେ ଗୋଟେ ବିରାଟ ବଡ଼ ସହର ରହିଥିବା ଜାଣିଲେ ଆଉ ସେ ବାହାରକୁ ଆସିବା ପରେ ଅନ୍ୟମାନଙ୍କୁ ବି କହିଲେ। ଏହାପରେ ପ୍ରତ୍ନତତ୍ତ୍ୱ ବିଭାଗ ଏହାର ଖନନ ଆରମ୍ଭ କଲା ଆଉ ମାଟି ତଳ ସହରର ଅସ୍ତିତ୍ୱ ବିଷୟରେ ସାମ୍ନାକୁ ଆସିଲା। ଏ ସ୍ଥାନଟି ହେଉଛି ତୁର୍କୀର କପାଡୋସିଆ ସ୍ଥିତ ଡେରିଙ୍କ୍ୟୁ ସୁଡ଼ଙ୍ଗ ଭାବରେ ଏହା ବେଶ ପରିଚିତ। ଏହା 11 ସ୍ତରରେ ଏହାକୁ ନିର୍ମାଣ କରାଯାଇଛି ଆଉ ଏ ସୁଡ଼ଙ୍ଗ ଭିତରେ 600ଟି ପ୍ରବେଶ ଦ୍ୱାର ଅଛି। ଏହା ଭିତରେ ଚର୍ଚ୍ଚ ବି ଅଛି, ବାଥରୁମ୍ ଅଛି, ସମାଧିସ୍ଥଳ ଅଛି, ପିଇବା ପାଣିର ବ୍ୟବସ୍ଥା ପାଇଁ କୂଅ ବି ତିଆରି କରାଯାଇଛି। ଆଉ ଏ ମାଟି ତଳେ ଯେଉଁ ଘରଗୁଡ଼ିକ ରହିଛି ଏହା ପ୍ରାୟ 200 ଫୁଟ ତଳକୁ ଲମ୍ବିଛି। ତେବେ ଯାହା କୁହାଯାଏ କି 1000 ବର୍ଷ ପୂର୍ବରୁ ତୁର୍କୀ ଶାସକଙ୍କ ଅତ୍ୟାଚାରରୁ ନିଜକୁ ରକ୍ଷା କରିବା ପାଇଁ ଏଠାକାର ଯେଉଁ ବାସିନ୍ଦା ରହିଛନ୍ତି ସେମାନେ ମାଟି ତଳେ ଘର ତିଆରି କରି ଲୁଚି ରହିଥିଲେ ଆଉ ସହରକୁ ଯିବା ପାଇଁ ପାହାଚ ବି ତିଆରି କରିଥିଲେ। ତେବେ ମାଟି ତଳେ ବଡ଼ ବଡ଼ ସୁନ୍ଦର ଘର ବି ରହିଛି ଆଉ ଏହାର ପ୍ରବେଶ ଦ୍ୱାରରେ ପଥରର କବାଟ ତିଆରି କରି ଏହାକୁ ବନ୍ଦ କରାଯାଇଛି। କିନ୍ତୁ ଯେତେବେଳେ ଏଇ ସହରଟି ବିଷୟରେ ଜଣାପଡ଼ିଲା, ଏ ସହର କଥା ସାମ୍ନାକୁ ଆସିଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଯଦିଓ ବର୍ତ୍ତମାନ ସମୟରେ ଏହା ଗୋଟିଏ ପର୍ଯ୍ୟଟନସ୍ଥଳୀ ପାଲଟିଛି, ଲୋକମାନେ ଯାଉଛନ୍ତି, ମାଟି ତଳର ଏଇ ବଡ଼ ସହରକୁ ଦେଖୁଛନ୍ତି, କାରଣ କିଭଳି ଭାବରେ ଏ ସହରଟିକୁ ତିଆରି କରାଯାଇଥିଲା ଏବଂ ସବୁ ସୁବିଧା ମଧ୍ୟ ତା ଭିତରେ ରହିଥିଲା। ତ ମାଟି ତଳେ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ସହର ଯାହାକି ଆବିଷ୍କାର କରାଯାଇଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।